ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ଆପଣଙ୍କୁ ଡିଟେଲ୍ସରେ କହିବି how to export to France। ଆପଣ ଫ୍ରାନ୍ସ ଦେଶକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ, ଇନଭେଷ୍ଟମେଣ୍ଟ ଏବ୍ରଡ଼ରେ ବହୁତ ସାରା ଏବ୍ରଡ଼ ଉପରେ ବହୁତ ସାରା ଭିଡ଼ିଓ ଆଣୁଛି। ଆପଣ ମୋ ଭିଡ଼ିଓଜ ଦେଖିକି ବେଶୀରୁ ବେଶୀ ଏକ୍ସପୋର୍ଟ କେମିତି ହୁଏ, ଇମ୍ପୋର୍ଟ କେମିତି ହୁଏ और ଫରେନ୍ ଇନଭେଷ୍ଟମେଣ୍ଟ ଉପରେ ବହୁତ ସାରା ଇନଫର୍ମେସନ୍ ଆପଣ ପାଇପାରିବେ। ତ ଆଗରୁ ଆପଣଙ୍କୁ ୟୁରୋପରେ ବହୁତ ସାରା ଦେଶ ଉପରେ ଭିଡ଼ିଓ ଆଣିସାରିଛି। ଏବେ ୱାନ୍ ବାଇ ୱାନ୍ ଆମେ କମ୍ପ୍ଲିଟ୍ କରିବା। ତ ଆଜିର ଟପିକ୍ରେ କହିବି ଫ୍ରାନ୍ସକୁ କେମିତି ଏକ୍ସପୋର୍ଟ କରିବେ। ଫ୍ରାନ୍ସ ଗୋଟେ ଦେଶ ଯିଏକି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ। ତ ଫ୍ରାନ୍ସର ରାଜଧାନୀ ହେଲା ପ୍ୟାରିସ୍ और ଫ୍ରାନ୍ସର ଲୋକ ସଂଖ୍ୟା ହେଲେ 6 କୋଟି 65 ଲକ୍ଷ ଲୋକ ସଂଖ୍ୟା। ଓ ଫ୍ରାନ୍ସର ଯେ ତାଙ୍କର ଭାଷା, ତାଙ୍କର ଲାଙ୍ଗୁଏଜ୍ ହେଲା ଫ୍ରେଞ୍ଚ ଭାଷାରେ କଥା ହୁଅନ୍ତି। ଆଉ ଫ୍ରାନ୍ସର ଯେ ଟଙ୍କା, ସେଠିକାର ଟଙ୍କାକୁ କୁହାଯାଏ ୟୁରୋ। ଫ୍ରାନ୍ସ ଗୋଟେ ୟୁରୋପିଆନ୍ ୟୁନିୟନର ଗୋଟେ ମେମ୍ବର ଅଛି। ସେଥିପାଇଁ ୟୁରୋପିଆନ୍ ୟୁନିୟନରେ 29 ଦେଶ, 29ଟା ଦେଶ ସାମିଲ ଅଛନ୍ତି। ସେଥିରେ ଗୋଟେ ଟଙ୍କା ଚାଲୁଛି। ବହୁତ ସାରା ଦେଶରେ ତାଙ୍କ ନିଜ ଟଙ୍କା ବି ଅଛି, କିନ୍ତୁ ତାଙ୍କର ପୁରା ୟୁରୋପରେ ଚଳାଇବା ପାଇଁ ତାଙ୍କର ଗୋଟେ ଟଙ୍କା ୟୁଜ୍ କରୁଛନ୍ତି, ସେଟା କୁହାଯାଏ ୟୁରୋ। ଗୋଟେ ୟୁରୋର ଦାମ ଆଜିର ତାରିଖରେ ଇଣ୍ଡିଆନ୍ ରୁପିସ୍ରେ ଆପଣଙ୍କୁ 92 ରୁପିସ୍ ମିଳିବ। ଠିକ୍ ଅଛି। ଆଉ ଫ୍ରାନ୍ସରେ ତାଙ୍କର ଯେଉଁ ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ, ଆଠଟା ଦେଶ ଫ୍ରାନ୍ସର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ, ତାଙ୍କର ବର୍ଡ଼ରକୁ ଟଚ୍ କରିକି ରହୁଛନ୍ତି। ଏ ଦେଶମାନେ ହେଲେ ଆପଣ ଦେଖାଇ ଦେଉଛି, ମୋନାକୋ ହେଲା, ବେଲଜିୟମ୍ ହେଲା, ସ୍ପେନ୍, ଆଣ୍ଡୋରା, ଲକ୍ଜମବର୍ଗ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଇଟାଲୀ। ତ ଏଇସବୁ ଦେଶମାନେ ହେଲେ ଫ୍ରାନ୍ସର ଯେଉଁ ନର୍ଥ, ୱେଷ୍ଟ, ଇଷ୍ଟରେ ଲୋକେଟେଡ୍ ଅଛନ୍ତି। ଆଉ ଫ୍ରାନ୍ସର ଯେ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ଫ୍ରାନ୍ସର କନେକ୍ସନ୍ ନାହିଁ, ତାଙ୍କର ବର୍ଡ଼ର କନେକ୍ସନ୍ ନାହିଁ, କିନ୍ତୁ ତାଙ୍କର ଅଣ୍ଡର ୱାଟର ଦ୍ୱାରା ତାଙ୍କର କନେକ୍ସନ୍ ଅଛି, ବାଇ ଟ୍ରାଭେଲିଂ ପାଇଁ ରୋଡ଼ୱେଜ୍ ଅଛି। ଠିକ୍ ଅଛି। ଆଉ ଫ୍ରାନ୍ସର ଟୋଟାଲ୍ ତାଙ୍କ ପାଖରେ 66 ସି ପୋର୍ଟସ୍ ଅଛି। ସେଥିରେ ସାତଟା ଇଣ୍ଟରନ୍ୟାସନାଲ୍ ବଡ଼ ଟର୍ମିନାଲ୍ ଅଛି, ବନ୍ଦର ଅଛି। ଆଉ ତାଙ୍କ ପାଖରେ 34 ଏୟାରପୋର୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସେଥିରେ କରିବ 10ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ବଡ଼ ଅଛି। ତ ଇଣ୍ଡିଆ ଏକ୍ସପୋର୍ଟ ଟୁ ଫ୍ରାନ୍ସ, ଇଣ୍ଡିଆର ଯେଉଁ ଏକ୍ସପୋର୍ଟ ଆପ୍ରୋକ୍ସିମେଟଲି 6ରୁ 7 ବିଲିୟନ ଡଲରର ଏକ୍ସପୋର୍ଟ ହୁଏ ଇଣ୍ଡିଆ ଟୁ ଫ୍ରାନ୍ସ। 2023-24ରେ 7 ବିଲିୟନ ଡଲରର ଏକ୍ସପୋର୍ଟ ହେଇଥିଲା ଇଣ୍ଡିଆ ଟୁ ଫ୍ରାନ୍ସ। ତ आने वाले ଦିନରେ ଆଗକୁ ବେଶୀରୁ ବେଶୀ ଫ୍ରାନ୍ସକୁ ଏକ୍ସପୋର୍ଟ ବଢ଼ିବ, କାରଣ ଫ୍ରାନ୍ସ ଗୋଟେ ଇଣ୍ଡିଆର ଫ୍ରେଣ୍ଡଲି କଣ୍ଟ୍ରି ଅଛି। ଆଉ ଫ୍ରାନ୍ସ କାଫି ସାରା ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ ଆଉ ଇମ୍ପୋର୍ଟ ବି କରେ। ଇଣ୍ଡିଆ ବହୁତ ସାରା ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ ଟୁ ଫ୍ରାନ୍ସ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି ଫ୍ରାନ୍ସ କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସ୍ ଫ୍ରାନ୍ସକୁ ଏକ୍ସପୋର୍ଟ କରେ। ତ ଫ୍ରାନ୍ସ କ'ଣ କ'ଣ, ଆଗେ କହିବି ଫ୍ରାନ୍ସ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, କ'ଣ କ'ଣ ଇମ୍ପୋର୍ଟ କରେ, ଆଉ ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟ ଫ୍ରାନ୍ସକୁ ଏକ୍ସପୋର୍ଟ କରେ, ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି। ତ ଫ୍ରାନ୍ସ ଏକ୍ସପୋର୍ଟ କରେ ମସିନାରିଜ୍, ବେଶୀ ମସିନାରିଜ୍ ଏକ୍ସପୋର୍ଟ କରେ, କମ୍ପ୍ୟୁଟର୍ସ ଏକ୍ସପୋର୍ଟ କରେ, ଭେହିକିଲ୍ସ ହେଇଗଲା, electrical machineries, pharmaceutical product, then ଆପଣଙ୍କ ଏୟାରକ୍ରାଫ୍ଟ, ପ୍ଲାଷ୍ଟିକ୍ସ, ବେଭରେଜେସ୍, ସ୍ପିରିଟ୍ସ ହେଇଗଲା, ଭିନେଗାର ହେଇଗଲା, ପରଫ୍ୟୁମ୍ସ ହେଇଗଲା, କସ୍ମେଟିକ୍ସ ହେଇଗଲା, ମିନେରାଲ ଫ୍ୟୁଲ୍ସ ହେଇଗଲା, ଆଇରନ୍ ଷ୍ଟିଲ୍, ଏଇସବୁ ଫ୍ରାନ୍ସ ଏକ୍ସପୋର୍ଟ କରେ। ଆଉ ଫ୍ରାନ୍ସ ଇମ୍ପୋର୍ଟ କରେ vehicles, heavy and light vehicles, ମାନେ ଗାଡ଼ି ଇମ୍ପୋର୍ଟ କରେ, ମସିନାରିଜ୍ ଇମ୍ପୋର୍ଟ କରେ, electronics, pharmaceutical product, crude petroleum, aircraft engines import କରେ, ସ୍ପେୟାର ପାର୍ଟସ୍ ଇମ୍ପୋର୍ଟ କରେ, ମାନେ ଗାଡ଼ିର ଯେ ସ୍ପେୟାର ପାର୍ଟସଟା, ପ୍ଲାଷ୍ଟିକ୍ସ ଇମ୍ପୋର୍ଟ କରେ, ପ୍ଲାଷ୍ଟିକ୍ ଆର୍ଟିକଲ୍ସ ଇମ୍ପୋର୍ଟ କରେ, organic chemicals, medical devices, medical instruments and iron and steel, ଏଗୁଡ଼ା ସବୁ ଫ୍ରାନ୍ସ ଇମ୍ପୋର୍ଟ କରେ। ଡିଟେଲ୍ସରେ କହିଲେ ଫ୍ରାନ୍ସ କ'ଣ ଏକ୍ସପୋର୍ଟ କରେ, କ'ଣ ଇମ୍ପୋର୍ଟ କରେ, ସେଇ ହିସାବରେ ଆପଣଙ୍କୁ ଗୋଟେ ନଲେଜ ଆସିଯିବ। ଫ୍ରାନ୍ସ କ'ଣ ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ, ସେଇ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆ ବହୁତ ସାରା ପ୍ରଡ଼କ୍ଟ ଫ୍ରାନ୍ସକୁ ଏକ୍ସପୋର୍ଟ କରେ, ଯେମିତିକା ଅଏଲ୍ ସିଡ୍ ଏକ୍ସପୋର୍ଟ କରେ ଇଣ୍ଡିଆ। ଦେନ୍ ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟରେ ଆପଣଙ୍କ health care products, medicine export କରେ ଇଣ୍ଡିଆ। ଦେନ୍ ଇଣ୍ଡିଆ ଏକ୍ସପୋର୍ଟ କରେ ଗାର୍ମେଣ୍ଟ, ଟେକ୍ସଟାଇଲ୍। ଦେନ୍ ଆପଣଙ୍କର ସି ଫୁଡ୍, ଆପଣଙ୍କର ପ୍ରୋସେସ୍ ସି ଫୁଡ୍ ଏକ୍ସପୋର୍ଟ କରେ, ଫୁଡ୍ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ, କେମିକାଲ୍ସ ଏକ୍ସପୋର୍ଟ କରେ। ଦେନ୍ ଇଣ୍ଡିଆ ଏକ୍ସପୋର୍ଟ କରେ ଆପଣଙ୍କର ଆଇରନ୍ ଆଣ୍ଡ ଷ୍ଟିଲ୍ ଏକ୍ସପୋର୍ଟ କରେ, ବହୁତ ସାରେ ବିଲ୍ଡିଂ ମେଟେରିଆଲ୍ସ ଏକ୍ସପୋର୍ଟ କରେ, ଫ୍ୟାସନ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, କସ୍ମେଟିକ୍ ବଗେରା ଏକ୍ସପୋର୍ଟ କରେ। ତ ବହୁତ ସାରା ପ୍ରଡ଼କ୍ଟ ଫ୍ରାନ୍ସକୁ ଇଣ୍ଡିଆ ଏକ୍ସପୋର୍ଟ କରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସ୍ ଫ୍ରାନ୍ସକୁ ଏକ୍ସପୋର୍ଟ କରେ। ଆଉ ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଯିଏ ଆପଣଙ୍କୁ ହେଲ୍ପ କରିବ ଫ୍ରାନ୍ସରୁ ଏକ୍ସପୋର୍ଟ ଅର୍ଡ଼ର ପାଇଁ, ସବୁ ଆପଣଙ୍କୁ ଡିଟେଲ୍ସରେ ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ଆପଣଙ୍କ ନୋଟ୍ ପ୍ୟାଡ଼ରେ ଲିଷ୍ଟ କରିନିଅନ୍ତୁ।
ଡିଟେଲ୍ସରେ ଆପଣଙ୍କୁ ଦେଖେଇଦେଲି ଫ୍ରାନ୍ସକୁ କ'ଣ କ'ଣ ଇଣ୍ଡିଆ ଏକ୍ସପୋର୍ଟ କରେ। ଆଉ ଏଇସବୁ ପ୍ରଡ଼କ୍ଟସକୁ ଆପଣ ସୋର୍ସ କରିକି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ସୋର୍ସ କରିକି ଆପଣ ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। 2023-24ରେ $7.63 billion India ଫ୍ରାନ୍ସକୁ ଏକ୍ସପୋର୍ଟ କରିଥିଲା। ଏ ଟ୍ରେଡ୍ ଆଗକୁ ବଢ଼ୁଛି ଆଉ ବଢ଼ିବ। ଫ୍ରାନ୍ସର ପପୁଲେସନ୍ ବଢ଼ୁଛନ୍ତି ଆଉ ଇଣ୍ଡିଆ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି। ତେଣୁ ଆପଣ ଯେଇ ସବୁ ପ୍ରଡ଼କ୍ଟସ୍ ଗୁଡ଼ା ଦେଖେଇଦେଲି, ଏଇସବୁ ପ୍ରଡ଼କ୍ଟସକୁ ଆପଣ ସୋର୍ସ କରିକି ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। ଆଉ ଇଣ୍ଡିଆର ଏଇସବୁ ପ୍ରଡ଼କ୍ଟସ୍ ପାଇବା ପାଇଁ ହେଲେ ଆପଣ indiamart.com, tradeindia.com, exportersindia.com ଯେସବୁ ସାଇଟ୍ସରେ ଆପଣ ଲିଷ୍ଟ କରନ୍ତୁ। ଲିଷ୍ଟ କରି, ରେଜିଷ୍ଟର କରିକି, ଲିଷ୍ଟ କରିକି ଫ୍ୟାକ୍ଟ୍ରିଜ୍ ଖୋଜନ୍ତୁ। ପ୍ରଡ଼କ୍ଟ ଖୋଜିକି ଏଇସବୁ ସାଇଟ୍ରୁ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। ଆଉ ଲଜିଷ୍ଟିକ୍ ହେଲା ଆପଣ ଓଡ଼ିଶାରୁ କିମ୍ବା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଯେତିକି ସବୁ ବନ୍ଦର ଅଛି ଇଣ୍ଡିଆର, ଓଡ଼ିଶାର ପାରାଦୀପ ହେଇଗଲା, ଦେନ୍ ବା ଆପଣଙ୍କର ଆନ୍ଧ୍ରପ୍ରଦେଶର ସେଠି ହେଇଗଲା, ଭାଇଜାକ ହେଇଗଲା, କୋଲକାତା ପୋର୍ଟ ହେଇଗଲା, ଦେନ୍ ଆପଣଙ୍କର ଚେନ୍ନାଇ ପୋର୍ଟ ହେଇଗଲା। ତ ଏଇ ସବୁ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଏରିଆରେ ଇଣ୍ଡିଆର ଯେତିକି ସବୁ ସି ପୋର୍ଟସ୍ ଅଛି, ସେଠୁ ଆପଣ ଏକ୍ସପୋର୍ଟ କରିପାରିବେ ଡାଇରେକ୍ଟ ଟୁ ଫ୍ରାନ୍ସ, ପ୍ୟାରିସ୍। କିମ୍ବା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରୁ ଯଦି ଆପଣ ଏକ୍ସପୋର୍ଟ କରିବେ, ଇଜିଲି ଏକ୍ସପୋର୍ଟ କରିହେବ। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ତାହେଲେ ଆପଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତିକି ସବୁ ପୋର୍ଟସ୍ କହିଲି, ସି ପୋର୍ଟସରୁ ଆପଣ ଏକ୍ସପୋର୍ଟ କରିପାରିବେ। କୋଲକାତା, ହଳଦିଆ, ପାରାଦୀପ, ଭାଇଜାକ, ଚେନ୍ନାଇ ପୋର୍ଟ, ଟୁଟିକୋରିନ୍, କୋଚି, ଏଇସବୁରୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ୱେଷ୍ଟର୍ଣ୍ଣ ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ମୁମ୍ବାଇ ପୋର୍ଟ, ଦେନ୍ ଆପଣଙ୍କର ଗୁଜୁରାଟରେ ପୋର୍ଟସ୍ କରିପାରିବେ, କାଣ୍ଡଲା, ମୁନ୍ଦ୍ରା, ଦେନ୍ ମୁମ୍ବାଇ ପୋର୍ଟ ହେଇଗଲା, ଗୋଆ ପୋର୍ଟସ୍ ହେଇଗଲା, ଦେନ୍ ଆପଣଙ୍କର କେରଳ, ଏଇସବୁ ଏରିଆରୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ପ୍ୟାରିସ୍, ଫ୍ରାନ୍ସ। ଠିକ୍ ଅଛି, ତ ଆପଣ www.cogoport.com ଏଇ ୱେବସାଇଟ୍ରେ ଯାଆନ୍ତୁ। ୱେବସାଇଟ୍ରେ ସର୍ଚ୍ଚ କରିବେ, ଆପଣଙ୍କ ପୋର୍ଟ ଲେଖିବେ, ଆପଣଙ୍କ ଡେଷ୍ଟିନେସନ୍ ପୋର୍ଟ ଲେଖିବେ। ତ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି ଫ୍ରାନ୍ସର ଲିଷ୍ଟ ଅଫ୍ ପୋର୍ଟସ୍ କେତେ ଅଛି। ଆଉ ଫ୍ରାନ୍ସର ଏକ୍ଜାମ୍ପଲ୍, ଆପଣ ପାରାଦୀପରୁ ଏକ୍ସପୋର୍ଟ କରିବେ ତ ପାରାଦୀପ ପୋର୍ଟ ଲେଖିବେ ଆଉ ଫ୍ରାନ୍ସର ପୋର୍ଟ ଲେଖିବେ। ଲେଖି କୋଗୋ ପୋର୍ଟରେ ସର୍ଚ୍ଚ କଲା ପରେ 20 feet container, 40 feet କଣ୍ଟେନରର ପ୍ରାଇସ୍ କେତେ ଆସିବ, କଷ୍ଟ କେତେ ଆସିବ ଦେଖାଇଦେବ। କାରଣ ଆପଣଙ୍କୁ ଜଣାଥିବା ଦରକାର ଆପଣଙ୍କ କଣ୍ଟେନରର ପ୍ରାଇସ୍ କେତେ ହେବ। କାରଣ ଇମ୍ପୋର୍ଟର ଇନ୍ ଫ୍ରାନ୍ସ ଆପଣଙ୍କୁ ପଚାରିବ କି କଷ୍ଟ କେତେ ଆସିବ, 20 ଫିଟ୍ କଣ୍ଟେନର ମୁଁ ଏଇ ଜିନିଷଟା ନେବି, କେତେ କଷ୍ଟ ଆସିବ। କାରଣ ଆପଣ ବାୟର, ଇମ୍ପୋର୍ଟର ଇନ୍ ଫ୍ରାନ୍ସ, ସିଏ ପେ କରିବ କଣ୍ଟେନରର କଷ୍ଟ, ଆପଣଙ୍କୁ ଦେବାକୁ ପଡ଼ିବନି। କିନ୍ତୁ ଆପଣଙ୍କୁ ପ୍ରାଇସ୍ ଜାଣିବା ଦରକାର, ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରିବେ ଟୁ ଫ୍ରାନ୍ସ, ତ ଆପଣ ରାଇସ୍ ଆପଣଙ୍କର କେଉଁଠି ଅଛି, ଓଡ଼ିଶାରେ କେଉଁଠି ଆରେଞ୍ଜ କରି ରଖିଛନ୍ତି, ସେଇଠୁ ରାଇସ୍ କଣ୍ଟେନର ଯିବ, ପାରାଦୀପ ଯିବ, ପାରାଦୀପରୁ ଫ୍ରାନ୍ସ ପଳାଇଯିବ। ସେଥିପାଇଁ ଆପଣଙ୍କ ପାଖରେ ଆଇଡ଼ିଆ ଆଣ୍ଡ ଇନଫର୍ମେସନ୍ ରହିବା ଦରକାର କି ପାରାଦୀପ ପୋର୍ଟରୁ କଣ୍ଟେନର ଯିବ ଫ୍ରାନ୍ସ, ପ୍ୟାରିସ୍ ଯିବ, ତ 20 ଫିଟ୍ କଣ୍ଟେନର ପ୍ରାଇସ୍ କେତେ, 40 ଫିଟ୍ କଣ୍ଟେନର ପ୍ରାଇସ୍ କେତେ। ଯେତେବେଳେ ଆପଣ କୋଟେସନ୍ ପଠାଇବେ ଟୁ ଫ୍ରାନ୍ସ ଇମ୍ପୋର୍ଟରକୁ, ସେଥିରେ ଲେଖାଯିବ କି ସାର୍, କି ଆପଣଙ୍କ ଲଜିଷ୍ଟିକ୍ ପ୍ରାଇସ୍ 20 ଫିଟ୍ କଣ୍ଟେନର ଏତେ ଆସିବ ସି କାର୍ଗୋରେ କିମ୍ବା ଏୟାର କାର୍ଗୋ, ସରି, ସି କାର୍ଗୋରେ ରାଇସ୍ ଯାଇପାରିବ। ସି କାର୍ଗୋରେ 20 ଫିଟ୍ କଣ୍ଟେନର ଏତେ ଆସିବ, 40 ଫିଟ୍ କଣ୍ଟେନର ଏତେ ଆସିବ। ସେଥିପାଇଁ ତାଙ୍କୁ ଆଇଡ଼ିଆ ହେବା ଦରକାର, ଇମ୍ପୋର୍ଟରକୁ ଆଇଡ଼ିଆ ହେବା ଦରକାର କି ସେ ଯଦି ଏତେ ପ୍ରାଇସ୍ରେ କିଣିଲା ପ୍ରଡ଼କ୍ଟଟା, ତାର ଲଜିଷ୍ଟିକ୍ କଷ୍ଟ ଏତେ ଆସିବ। ତ ଟୋଟାଲ୍ ପ୍ରାଇସ୍ କରିକି ତାକୁ ସେ କାଲକୁଲେଟ୍ କରିକି ତାକୁ ସେ ଫ୍ରାନ୍ସରେ ବିକିଲେ କେତେ ପ୍ରଫିଟ୍ ମିଳିବ, ସେଟା ସେ କାଲକୁଲେଟ୍ କରିପାରିବ। cogoport.com ମନେ କରିଦେଲେ ମନେକରି ରଖନ୍ତୁ। ତାପରେ ଆସିଲା ଆପଣଙ୍କ ଏୟାର କାର୍ଗୋ। ଫ୍ରାନ୍ସ ଗୋଟେ ଦୂରରେ ଅଛି, ୟୁରୋପ, ୱେଷ୍ଟର୍ଣ୍ଣ ୟୁରୋପରେ ଲୋକେଟେଡ୍ ଅଛି। ବାଇ ରେଲୱେ କିମ୍ବା ବାଇ ରୋଡ଼ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ, ଓନ୍ଲି ଏୟାର କାର୍ଗୋ ୟା ସି କାର୍ଗୋରେ। ସି କାର୍ଗୋରେ କହିଦେଲି, କୋଗୋପୋର୍ଟରେ ସର୍ଚ୍ଚ କରିକି ଆପଣ କରିପାରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ the list of air sea cargo companies yeah the list of shipping companies operating from India to France, the list of shipping companies operating from Odisha yeah Kolkata to France। ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ ତ ଯେତେ ସାରା ବଡ଼େ ବଡ଼େ shipping companies, air sea cargo companies operating କରନ୍ତି ଓଡ଼ିଶା କିମ୍ବା ଆପଣ କୋଲକାତାରୁ କିମ୍ବା ଭାଇଜାକରୁ, ସେମାନେ ଆପଣ ଗୁଗଲରେ ମିଳିଯିବ। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ପ୍ରାଇସ୍ ବାହାର କରିନେବେ। ସେମାନେ କଣ୍ଟେନର ପଠାଇବେ ଆପଣଙ୍କ ୱେୟାର ହାଉସ୍ରୁ, ଆପଣଙ୍କ ଫ୍ୟାକ୍ଟ୍ରିରୁ କଣ୍ଟେନରରେ ପ୍ରଡ଼କ୍ଟ ନେଇକି ଡାଇରେକ୍ଟ ଏକ୍ସପୋର୍ଟ କରିଦେବେ। ଆପଣଙ୍କୁ ଗୋଟେ CHA, ଛା ଏଜେଣ୍ଟ, କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ କୋଲକାତା କିମ୍ବା ଓଡ଼ିଶା କିମ୍ବା ଭାଇଜାକରେ ଆରେଞ୍ଜ କରିବାକୁ ପଡ଼ିବ। ଛା ଏଜେଣ୍ଟ, କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ ଆପଣଙ୍କୁ ହେଲ୍ପ କରିବ ଡକୁମେଣ୍ଟେସନ୍ କରିବା ପାଇଁ, କାରଣ ବହୁତ ସାରା ଡକୁମେଣ୍ଟେସନ୍ ଦରକାର ପଡ଼ିବ ପୋର୍ଟରେ। ସିଏ ଆପଣଙ୍କୁ ହେଲ୍ପ କରିବ। ଯେମିତିକି ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଗୋଟେ ଦରକାର ଆପଣଙ୍କର ଫାଇଲିଂ ପାଇଁ, IT filing ପାଇଁ, ସେମିତିକା ଗୋଟେ ଛା ଏଜେଣ୍ଟ, CHA ଛା ଏଜେଣ୍ଟ କିମ୍ବା କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ ଦରକାର ଫର୍ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଏଟ୍ the port. ସବୁ ପୋର୍ଟରେ କିମ୍ବା ସିଟିରେ ଛା ଏଜେଣ୍ଟ, କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ ଥାନ୍ତି। ଆପଣ indiamart.com, ଗୁଗଲରେ, google.comରେ ଖୋଜନ୍ତୁ custom clearance agent in Kolkata, custom clearance agent in Bhubaneswar, custom clearance agents in ଭାଇଜାକ୍, ଆପଣଙ୍କୁ ବହୁତ ସାରା କମ୍ପାନିଜ୍ ମିଳିଯିବେ କିମ୍ବା ମୁମ୍ବାଇରେ ବହୁତ ସାରା ମିଳିଯିବେ। ତାଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ, ସେମାନେ ଆପଣଙ୍କୁ ହେଲ୍ପ କରିବେ ଡକୁମେଣ୍ଟେସନ୍, ଡକୁମେଣ୍ଟସ୍ କ୍ଲିୟରାନ୍ସ କରିବା ପାଇଁ ଏଟ୍ the port. ଠିକ୍ ଅଛି। ତାପରେ ଆମେ କଥା ହେବା ଏୟାର କାର୍ଗୋ। ଏୟାର କାର୍ଗୋରେ ଆପଣ ଗୁଗଲରେ ଖୋଜନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ the air cargo companies operating from Bhubaneswar to France। ତ ବହୁତ ସାରା ଏୟାର କାର୍ଗୋ କମ୍ପାନିଜ୍ ଅପରେଟ୍ କରୁଛନ୍ତି। ଡାଇରେକ୍ଟ ଏୟାର ଫ୍ରାନ୍ସ, ଫ୍ରାନ୍ସର ଯେ ତାଙ୍କ ନ୍ୟାସନାଲ୍ ଏୟାରୱେଜ୍ ଏୟାର ଫ୍ରାନ୍ସ ମୁମ୍ବାଇ ଆଣ୍ଡ ଡେଲିରୁ ଡାଇରେକ୍ଟ ଫ୍ଲାଇଟ୍ ଯାଉଛି ଟୁ ପ୍ୟାରିସ୍। ଏୟାର ଫ୍ରାନ୍ସ ଦ୍ୱାରା ପଠାଇ ପାରିବେ। ଯଦି ଆପଣ ଏୟାର ଫ୍ରାନ୍ସକୁ ଲେଖିବେ, ତ ଏୟାର ଫ୍ରାନ୍ସ ଆପଣଙ୍କୁ ତାଙ୍କର କାର୍ଗୋ ସେକ୍ସନ୍ ଆପଣଙ୍କୁ ପ୍ରାଇସ୍ କହିଦେବ। କିମ୍ବା ଗୁଗଲରେ ଯାଇକି ବହୁତ ସାରା ଏୟାରଲାଇନ୍ସ ଅପରେଟ୍ କରୁଛି। ଏୟାର ଇଣ୍ଡିଆ ଯାଉଛି ଆପଣଙ୍କର, ଏତିହାଡ଼ ଯାଉଛି, ଦେନ୍ ଆପଣଙ୍କର ଏମିରେଟ୍ସ ଯାଉଛି, କତାର ଏୟାରୱେଜ୍ ଯାଉଛି, ଟର୍କିସ୍ ଏୟାରଲାଇନ୍ସ ଯାଉଛି, ବହୁତ ସାରା ଫ୍ରାନ୍ସକୁ ଫ୍ଲାଏ କରୁଛନ୍ତି। ଆପଣ ଡାଇରେକ୍ଟ ଏୟାରଲାଇନ୍ସର କାର୍ଗୋ ସେକ୍ସନ୍ କଥା ହେଇପାରିବେ କିମ୍ବା ଗୁଗଲରେ ଯାଇକି ସର୍ଚ୍ଚ କରିବେ the air cargo companies operating from Odisha to France yeah India to France। ତ ବହୁତ ସାରା ଏୟାର କାର୍ଗୋ କମ୍ପାନୀ ଯେଉଁମାନେ ଏୟାରଲାଇନ୍ସ ସହିତ କାମ କରନ୍ତି, ସେମାନଙ୍କ ସହିତ ଆପଣ କମ୍ୟୁନିକେଟ୍ କରିବେ। ଆପଣ ତାକୁ ପଚାରିଦେବେ କି ମୋର ଭୁବନେଶ୍ୱରରେ ପ୍ରଡ଼କ୍ଟ ଅଛି, ମୋତେ ଫ୍ରାନ୍ସ ପ୍ୟାରିସ୍ ପଠାଇବାକୁ ପଡ଼ିବ, କେତେ କଷ୍ଟ ଆସିବ? ସେମାନେ ପଠାଇ କହିଦେବେ କି ଭୁବନେଶ୍ୱରରେ ଆପଣ ଭୁବନେଶ୍ୱର ପଠାଇବା ପାଇଁ ହେଲେ କେତେ କଷ୍ଟ ଆସିବ। ଆପଣ ଏୟାର କାର୍ଗୋରେ ସବୁ କିଛି ପଠାଇ ପାରିବେ, କିନ୍ତୁ ଆପଣ ଅଏଲ୍ ପ୍ରଡ଼କ୍ଟ ପଠାଇ ପାରିବେ ନାହିଁ କିମ୍ବା କୌଣସି ଯେଉଁ ହାଜାର୍ଡ଼ ପ୍ରଡ଼କ୍ଟ ହେଇଗଲା କିମ୍ବା ଯେମିତିକା ହେଲା ଆପଣଙ୍କର ବହୁତ ସାରେ ଯେଉଁ ଇକ୍ୱିପମେଣ୍ଟସ୍ ହେଇଗଲା, ବହୁତ ସାରା ଯେ ଇକ୍ୱିପମେଣ୍ଟସ୍ ଗୋଟେ ୟୁଜ୍ ହୁଏ, କିମ୍ବା ଆପଣଙ୍କର ଯେମିତିକା ଫଟାକା, ଯେ ଆପଣଙ୍କର ବାଣ ଯେଉଁଗୁଡ଼ା କୁହନ୍ତି, ସେଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ତେଲ ଏକ୍ସପୋର୍ଟ କରିପାରିବେ ନାହିଁ, ଏନି କାଇଣ୍ଡ ଅଫ୍ ତେଲ ଏକ୍ସପୋର୍ଟ କରିପାରିବେ ନାହିଁ। ତ ଏସବୁ ଛାଡ଼ିକି ଆପଣ ଏନିଥିଙ୍ଗ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ମେଡ଼ିସିନ କିମ୍ବା ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରନ୍ତି, ତାହେଲେ ବାଇ ଏୟାର ଦ୍ୱାରା ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ଫ୍ରେଶ୍ ପ୍ରଡ଼କ୍ଟ, ଫ୍ରେଶ୍ ଭେଜିଟେବଲ୍ସ ହେଇଗଲା, ଫ୍ରେଶ୍ ମାଛ ହେଇଗଲା, ଏସବୁ ଏୟାର କାର୍ଗୋ ଦ୍ୱାରା ଆପଣ ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଏତିକି ସବୁ ଆପଣଙ୍କୁ ଫ୍ରାନ୍ସର ଦେଖେଇଦେଲି, ୱେବସାଇଟ୍ ଦେଖେଇଦେଲି, କ୍ଲାସିଫାଇଡ୍ ୱେବସାଇଟ୍, ବିଜନେସ୍ ଡିରେକ୍ଟରିଜ୍ ଫ୍ରାନ୍ସର ଦେଖେଇଦେଲି। ସେସବୁ ସାଇଟ୍ରେ ଯାଇକି ଆପଣ ରେଜିଷ୍ଟର କରନ୍ତୁ, ଆପଣଙ୍କ କମ୍ପାନୀକୁ ଲିଷ୍ଟ କରନ୍ତୁ। ଆପଣ କମ୍ପାନୀ ଲିଷ୍ଟ କରିକି ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରିକି ସବମିଟ୍ କରନ୍ତୁ, ମୁଁ ଯେମିତି ଆଗରୁ କହିଥିଲି। କଲା ପରେ କ'ଣ ହେବ? ଫ୍ରାନ୍ସର ସବୁ ୱେବସାଇଟ୍ରେ ଆପଣଙ୍କର କମ୍ପାନୀ ଲିଷ୍ଟ ହେଇଯିବ। ଆଉ ଦେଖନ୍ତୁ, ଫ୍ରାନ୍ସର ଯେତିକି ସବୁ ୱେବସାଇଟ୍ ଗୁଡ଼ା କହିଲି, ଫ୍ରେଞ୍ଚ ଲାଙ୍ଗୁଏଜରେ ଅଛି। ତ ଆପଣଙ୍କ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଆପଣ କ'ଣ କରନ୍ତୁ, ଗୁଗଲ କ୍ରୋମ୍କୁ ଡାଉନଲୋଡ଼ କରି ରଖନ୍ତୁ। ଗୁଗଲ କ୍ରୋମ୍ କଲା ପରେ କ'ଣ ହେବ? ଆପଣ ଫ୍ରାନ୍ସର ଫ୍ରେଞ୍ଚ ଲାଙ୍ଗୁଏଜର ୱେବସାଇଟ୍କୁ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ଯେତେବେଳେ ଖୋଲିବେ, ଆପଣଙ୍କର ମାଉସ୍କୁ ରାଇଟ୍ କ୍ଲିକ୍ କରିକି ତାକୁ ଟ୍ରାନ୍ସଲେଟ୍ କରିଦେବେ ଫ୍ରେଞ୍ଚ ଟୁ ଇଂଲିଶ। ତାପରେ ଇଂଲିଶରେ ପଢ଼ିପାରିବେ, ସେଥିରେ ଆପଣ ଇଜିଲି କାମ କରିପାରିବେ। ତାପରେ ରେଜିଷ୍ଟ୍ରେସନ୍ କଲା ପରେ, ଯେତିକି ସବୁ ଫ୍ରାନ୍ସର ସାଇଟ୍ କହିଦେଲି, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଯେତେ ସବୁ ଫ୍ରାନ୍ସର କମ୍ପାନିଜ୍ ଗୁଡ଼ା ଏଇସବୁ ସାଇଟ୍ରେ ଲିଷ୍ଟେଡ଼ ଅଛନ୍ତି। ତ ଆପଣ ୱାନ୍ ବାଇ ୱାନ୍ କମ୍ପାନୀ ଖୋଜନ୍ତୁ। ଖୋଜିଲା ପରେ ତାଙ୍କୁ ଆପଣ ତାଙ୍କ ୱେବସାଇଟ୍କୁ ଯାଆନ୍ତୁ, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ତ ଯେତିକି ସବୁ ସାଇଟ୍ ଦେଇଦେଲି, ଇମ୍ପୋର୍ଟାଣ୍ଟ ସାଇଟ୍ ଅଛି ଫ୍ରାନ୍ସରେ, ଲକ୍ଷ ଲକ୍ଷ କମ୍ପାନୀ, ଫ୍ରାନ୍ସର କମ୍ପାନୀ ଏଇସବୁ ସାଇଟ୍ରେ ଲିଷ୍ଟେଡ଼ ଅଛି। ଆପଣ ସେଥିରେ ରେଜିଷ୍ଟର କରିକି ଆପଣ ନିଜେ ପୋଷ୍ଟିଂ କରିପାରିବେ, ନିଜ ପ୍ରଡ଼କ୍ଟକୁ ପୋଷ୍ଟ କରିପାରିବେ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ, ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରନ୍ତି, ଲିଷ୍ଟ କରିଦିଅନ୍ତୁ, ତାକି ଫ୍ରାନ୍ସର ଯେତିକି ସବୁ ଇମ୍ପୋର୍ଟର ଥାନ୍ତି, ଏଇସବୁ ସାଇଟ୍କୁ ଆସନ୍ତି ବିଜନେସ୍ କରିବା ପାଇଁ, ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ। ସେମାନେ ଯେତେବେଳେ ଆସିକି ଖୋଜିବେ, ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରନ୍ତି, ମାଛ ଏକ୍ସପୋର୍ଟ କରନ୍ତି, ତ ଓଡ଼ିଶାର ନାଁ ଅଛି ଗ୍ଲୋବାଲି, ଓଡ଼ିଶାର ନାଁ ଅଛି ଇଣ୍ଡିଆ, ଓଡ଼ିଶାର ନାଁ ଅଛି। ତ ଫ୍ରାନ୍ସର ଗୋଟେ ଇମ୍ପୋର୍ଟ କରିବ ମାଛ import company, sea food import company, ସେ ସର୍ଚ୍ଚ କରିବ "sea food exporters in India or Odisha"। Search କଲା ପରେ ତାଙ୍କୁ ତାଙ୍କ ସାଇଟ୍ରେ ଆପଣଙ୍କ କମ୍ପାନୀ ଦେଖାଦେବ, ଯଦି ଆପଣ ମାଛ ଏକ୍ସପୋର୍ଟ କରନ୍ତି। ବୁଝିଲେ ତ? ସେଇଭଳିଆ ଯେତିକି ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ କରିଦେଲି, କହିଦେଲି, classified site, business directories of France ସବୁ ଦେଖେଇଦେଲି। ସେଥିରେ ଆପଣ ରେଜିଷ୍ଟର କରିକି ନିଜ ପ୍ରଡ଼କ୍ଟକୁ ଲିଷ୍ଟ କରନ୍ତୁ। ପ୍ଲସ୍ ଲିଷ୍ଟ କଲା ପରେ ଫ୍ରାନ୍ସର କମ୍ପାନିଜକୁ ଆପଣ ଖୋଜନ୍ତୁ। ଖୋଜିଲା ପରେ ତାଙ୍କୁ ସେଥିରେ ଇମେଲ୍ ଦ୍ୱାରା ୟା ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ଏ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟର ମିଳିବ। ତାପରେ ଆପଣ ଯେତିକି social media marketing site, social media site, Facebook, LinkedIn, Twitter, ଯେତିକି ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ ଗୁଡ଼ା, ସେଥିରେ ଆପଣ କ'ଣ କରନ୍ତୁ? ମାର୍କେଟିଂ କରନ୍ତୁ, ଅନଲାଇନ୍ ପେଡ୍ ମାର୍କେଟିଂ କରନ୍ତୁ। ପେଡ୍ ମାର୍କେଟିଂ କରିକି ଫ୍ରାନ୍ସକୁ ଯେତେବେଳେ ଟାର୍ଗେଟ୍ କରିବେ, ଫ୍ରାନ୍ସରୁ ଆପଣଙ୍କୁ ଏକ୍ସପୋର୍ଟର ମିଳିବ। ଆଉ ଫ୍ରାନ୍ସରୁ ଏକ୍ସପୋର୍ଟର ମିଳିବା ପାଇଁ ହେଲେ ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜରେ ମାର୍କେଟିଂ କରିବାକୁ ପଡ଼ିବ। ତେଣୁ ଯେତିକି ଫେସବୁକ୍ର ad, Facebook ad, LinkedIn ad, Twitter ad French ଲାଙ୍ଗୁଏଜରେ କରିବେ, ଟାର୍ଗେଟ୍ କରିବେ ଟୁ ଫ୍ରାନ୍ସ। ତ ଫ୍ରାନ୍ସରେ ଲୋକମାନଙ୍କୁ, ଫ୍ରାନ୍ସରେ ଇମ୍ପୋର୍ଟର୍ସକୁ, ଟ୍ରେଡର୍ସକୁ, ଡିଷ୍ଟ୍ରିବ୍ୟୁଟର୍ସକୁ ଆପଣଙ୍କର ଫ୍ରେଞ୍ଚ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଥ୍ରୁ your website. ଠିକ୍ ଅଛି। ସେଥିପାଇଁ ଆପଣ ଜଣେ ଭଲ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିବେ, ଯିଏକି ମଲ୍ଟି ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ ଇଣ୍ଟରନ୍ୟାସନାଲି କରିପାରୁଥିବ, କିମ୍ବା ଆପଣ ଆମ କମ୍ପାନୀକୁ ମୋତେ କଣ୍ଟାକ୍ଟ କରନ୍ତୁ। ତାପରେ ହେଲା ଆପଣଙ୍କର ଫ୍ରାନ୍ସରେ ବହୁତ ସାରା, ପ୍ୟାରିସରେ ବହୁତ ସାରା ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଏକ୍ଜିବିସନ୍ ଯାଇକି ପାର୍ଟିସିପେଟ୍ କରନ୍ତୁ, ନିଜ ପ୍ରଡ଼କ୍ଟ ନେଇକି ଯାଇକି ସେଠି ଷ୍ଟଲ୍ ନେଇକି ପାର୍ଟିସିପେଟ୍ କଲେ ଫ୍ରାନ୍ସର ବହୁତ ସାରା ଇମ୍ପୋର୍ଟର୍ସ ମିଳିଯିବେ। ଅଲସୋ ଫ୍ରାନ୍ସରେ ଆପଣ ନିଜର କମ୍ପାନୀ ଖୋଲିପାରିବେ, ଇଣ୍ଡିଆର ପ୍ରଡ଼କ୍ଟ ନେଇକି ସେଠି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ମାର୍କେଟିଂ କରିପାରିବେ, ନିଜର ୱେୟାରହାଉସ୍ ରଖିକି ସେଠି ଇଜିଲି ସେଲ୍ କରିପାରିବେ। ତ ବହୁତ ସାରା ଇନଫର୍ମେସନ୍ ଦେଇଦେଲି। ଅଲସୋ ଫ୍ରାନ୍ସର ବହୁତ ସାରା ନ୍ୟୁଜ୍ ପେପର ଆଗକୁ ଦେଖେଇବି। ନ୍ୟୁଜ୍ ପେପରରେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ ଫ୍ରାନ୍ସର ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ ବିଷୟରେ, ବିଜନେସ୍ ବିଷୟରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଫ୍ରାନ୍ସର ଯେତିକି ସବୁ ports, sea ports, airports and ଫ୍ରାନ୍ସର ନ୍ୟୁଜ୍ ପେପର ଉପରେ ଭିଡ଼ିଓ ଆଣୁଛି। ତ ଡିଟେଲ୍ସରେ କହିଦେଲେ ଫ୍ରାନ୍ସକୁ କେମିତି ଏକ୍ସପୋର୍ଟ କରିବେ। ତ ଆଗକୁ ମୁଁ ବହୁତ ସାରା ଅଲଗା ଅଲଗା କଣ୍ଟ୍ରି ଉପରେ ଭିଡ଼ିଓ ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବେଶୀରୁ ବେଶୀ ଇନଫର୍ମେସନ୍ କରିବା ପାଇଁ। ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହାନ୍ତି, ଆପଣ ଏକ୍ସପୋର୍ଟ ଟ୍ରେନିଂ ନେବା ପାଇଁ ଚାହାନ୍ତି, ତ ଏଇ ଚ୍ୟାନେଲରେ ଆପଣ ପ୍ରାଇମ୍ ମେମ୍ବରସିପ୍ ଜଏନ୍ କରନ୍ତୁ, ₹159 per month। ତ ଏଥିରେ ଜଏନ୍ କଲା ପରେ ମୋର private videos, export import trade videos ଆପଣ ଦେଖିପାରିବେ। ଆଗକୁ ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରୁଛୁ। ଆଉ ଯଦି ଆପଣ ଫ୍ରିରେ ଦେଖିବା ପାଇଁ ଚାହାନ୍ତି, ତ ଭିଡ଼ିଓଜ୍ ଫ୍ରିରେ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, କେମିତି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଫ୍ରାନ୍ସ ଉପରେ ବହୁତ ସାରା ଭିଡ଼ିଓ ଆଣୁଛି। ଅଲସୋ ଅଲଗା ଅଲଗା କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି ଉପରେ ମୁଁ ଭିଡ଼ିଓ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।